Witness to how Business Mela 22 ଯେତେବେଳେ କରାଯାଇଥିଲା, କେତେ ପରିଶ୍ରମ କରାହେଇଥିଲା ମହିଳାମାନଙ୍କୁ କନଭିନ୍ସ କରିବା ପାଇଁ କି ଆପଣ ଷ୍ଟଲ୍ ଲଗାନ୍ତୁ। ସେ ସମୟରେ ଷ୍ଟଲ୍ ଲଗାଇବା ପାଇଁ ବି ଆଗକୁ ଆସୁନଥିଲେ, କିନ୍ତୁ ଆଜି ଆପଣ ଦେଖନ୍ତୁ, ଷ୍ଟଲ୍ ଗୁଡ଼ାକ ଆଗରୁ ସବୁ ପ୍ରିବୁକ୍ ହେଇଗଲା। ଆଣ୍ଡ ସେଇ ମହିଳାମାନେ ଯେଉଁମାନେ ସେଦିନ ସେଇ ଇଭେଣ୍ଟରେ, ମୋତେ ମନେ ଅଛି, ଜଣେ ଜଷ୍ଟ ଷ୍ଟାର୍ଟ କରିଥିଲେ catering, few had started their beauty business, few had started the fashion industry. Today they have scaled so much. They have their own setup. Be it when a woman goes to offices, then special attention is given to our women and a women entrepreneur so that women can scale up and they can come up in all hardcore fields as well. ତ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଆପଣ ଆଜି ଏଇ ରିଅଲ ଏଷ୍ଟେଟ୍ରେ, ମୁଁ ସେୟା କୁହେ, ଯଦି ବନ୍ଧୁ ଆପଣ କହୁଛନ୍ତି ମହିଳା ହେଇପାରିବେନି, ମୋ ରିଅଲ ଏଷ୍ଟେଟ୍ରେ ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ହେଉଛନ୍ତି ରତ୍ନମାଲା ମ୍ୟାଡ଼ାମ୍। ଆମେ ସବୁବେଳେ କଥା ହେଇକି ଚେଷ୍ଟା କରୁ କେମିତି ସମସ୍ତଙ୍କୁ ଉପରକୁ ନେଇକି ସମସ୍ତଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। Thank you so much for giving this beautiful platform and bed, and thank you for being a patient ear to us. And ଆମେ ଆଶା କରିବୁ ଆଗାମୀ ଦିନରେ ଓଡ଼ିଶା ଗୋଟେ ଭଲ ପ୍ଲାଟଫର୍ମ ହେବ, ସମସ୍ତ ମହିଳାମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିପାରିବ। ବହୁତ ବହୁତ ଧନ୍ୟବାଦ। ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
Reason to have never die attitude. And I must acknowledge that today this spread this message very strongly for all the women, those who give up. The inspiration what you have given us has actually enlightened us. Can we have the memento? I request Dr. Ananta Raghuvanshi to kindly present the Saropa to ma'am. Smita ma'am to present the coffee table book. The Naredco National Coffee Table Book shows the journey of Naredco in last 25 years. Miss Orpita and Priya ji to join presenting a memento to ma'am. Ratanmala ma'am to present the planter. Ratna ma'am, I request you to kindly present the plant to ma'am. Thank you so much. Can we have a huge Request the console to play the sponsors AV.
We're celebrating Saint Gobain's 360th anniversary. For 360 years, we've kept on shining at 360 degrees. For 360 years, we've been designing, manufacturing, and distributing materials.
ଓଡ଼ିଶାରେ ଚାଲିଥିବା ଓମେନ୍ ବିଜନେସ୍ ମେଳା ଏ କ୍ଷେତ୍ର ପରିସର ଭିତରେ ବିନିର୍ମାଣ କ୍ଷେତ୍ରରେ ନିଯୁକ୍ତ ଥିବା, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାମ କରୁଥିବା ନରେଡକୋ ମାହି ତାର ମହିଳା ଶାଖା ଆଜି ଏଠି ତାଙ୍କର ଗୋଟେ ସେମିନାର ଥିଲା। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନ ଏବଂ କିଭଳି ଏ କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିଛନ୍ତି, ସେ ସମ୍ପର୍କରେ ଅବଗତ କରାଇବା ସହିତ they have taken vow କି ଆମେ ଓମେନ୍ ଲିଡରସିପକୁ ପୁଣି ଏଇ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଓମେନ୍ ଲିଡରସିପକୁ କେମିତି ଆହୁରି ବଢ଼େଇବା ଏବଂ ସମସ୍ତଙ୍କ ଭିତରେ ଏକ ହେଲ୍ଦିୟର କମ୍ପିଟିଟିଭ ଆଟମସ୍ଫିୟରରେ କିଭଳି ଭୁବନେଶ୍ୱର, ଯେଉଁଟାକି ଭୁବନେଶ୍ୱରରେ ଯେଉଁପରି ଭାବରେ ରିଅଲ ଇଷ୍ଟେଟ୍ ସେକ୍ଟର ବୁମ୍ ନେଉଛି, at the cusp of boom ଭୁବନେଶ୍ୱରରେ, ତ ସେ କ୍ଷେତ୍ରରେ କିଭଳି ଅଧିକରୁ ଅଧିକ ଯୋଗଦାନ ରହିବ ଏବଂ ବିଶେଷ ଭାବରେ ରିଅଲ ଇଷ୍ଟେଟ୍ ସେକ୍ଟରରେ ମହିଳା, ରିଅଲ ଇଷ୍ଟେଟ୍ ସେକ୍ଟର ନୁହେଁ, ମହିଳାମାନଙ୍କ ପାଇଁ ଏଭଳି କୌଣସି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରରେ ମହିଳା ଲିଡରସିପ୍ ଗ୍ରୋଥ ହେଇପାରିବ ନାହିଁ। ଆଜି ବିନିର୍ମାଣ କ୍ଷେତ୍ରରେ ମହିଳା ଲିଡରସିପ୍ ନିଶ୍ଚିତ ଭାବରେ ଆଗକୁ ଏ କ୍ଷେତ୍ରକୁ ଜାତୀୟ ଅଭିବୃଦ୍ଧି ହାରରେ ସାମିଲ କରାଇବା ପାଇଁ, ଏ କ୍ଷେତ୍ରର ଯୋଗଦାନକୁ ଜାତୀୟ ଅଭିବୃଦ୍ଧି କ୍ଷେତ୍ରରେ ସୁନିଶ୍ଚିତ କରାଇବା ପାଇଁ ନିଶ୍ଚିତ ଭାବରେ ନରେଡକୋ ମାହି ଗୋଟେ ବହୁତ ବଡ଼ ପଦକ୍ଷେପ ନେବ, ଏ ବିଶ୍ୱାସ ହେଇଛି। ବହୁତ ଓମେନ୍ ଲିଡର୍ସ, ପ୍ୟାନ୍ ଇଣ୍ଡିଆର ଲିଡର୍ସ ଆସିଥିଲେ ଏଠିକୁ ଏବଂ ତାଙ୍କର ପ୍ରେସିଡେଣ୍ଟ, କନଭେନର, ଫାଉଣ୍ଡର ମେମ୍ବର୍ସ, ତାଙ୍କ ମେମ୍ବର୍ସ, ଡିଫରେଣ୍ଟ ରିଜନର ଲିଡର୍ସ ସମସ୍ତେ ଆସିଥିଲେ। ଏଠି ଆପଣ ଦେଖିପାରୁଛନ୍ତି, ମିଷ୍ଟର ଏସ୍ ଅନନ୍ତା ସିଂ ଅଛନ୍ତି, ସେ ବି, ସ୍ମିତା ପାଟିଲ ଅଛନ୍ତି, ଆମ ଓଡ଼ିଶାର ଭଉଣୀ ରତ୍ନମାଳା ସ୍ୱାଇଁ, ଯିଏକି ଯିଏକି ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନରେଡକୋ ମାହିର, ଗୋଟେ ଜୋନ୍ର ପ୍ରେସିଡେଣ୍ଟ ଅଛନ୍ତି, ଇଷ୍ଟ ଜୋନ୍ର ପ୍ରେସିଡେଣ୍ଟ ଅଛନ୍ତି। ସେଇଭଳି ଭାବରେ ଓଡ଼ିଶାର ଓମେନ୍ ଲିଡର୍ସ ପ୍ରୀତି ପଟ୍ଟନାୟକ କୁହାଯାଉ, କେଜରିୱାଲ ବିଜନେସ୍ ମେଳାର ଥିବା କେଜରିୱାଲର କଥା କୁହାଯାଉ, ଏଭଳି ବହୁତ ମହିଳାମାନେ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆଜି ଯୋଉ ଯୋଉ ପୋଟେନ୍ସିଆଲ ୱିମେନ୍ ଲିଡର୍ସ ଆଜି ଭିନ୍ନ ଭିନ୍ନ କ୍ଷେତ୍ରରେ କାମ କରୁଥିବା ସହିତ ଓଡ଼ିଶାର ବିନିର୍ମାଣ କ୍ଷେତ୍ରରେ, ରିଅଲ ଇଷ୍ଟେଟ୍ ସେକ୍ଟରରେ ମଧ୍ୟ, ଯୋଉ କ୍ଷେତ୍ର କି ଓଡ଼ିଶାରେ ବର୍ତ୍ତମାନ ମାନେ ଗୋଟେ ଅଗ୍ରଣୀ କ୍ଷେତ୍ର ରୂପେ ରହିଛି, ସେ କ୍ଷେତ୍ରରେ ମଧ୍ୟ ମହିଳା ଲିଡରସିପ୍ର ପ୍ରମୋଟ କରିବା, ମହିଳା ଲିଡରସିପ୍ ମାଧ୍ୟମରେ ଓଡ଼ିଶାର ଏବଂ ଭାରତବର୍ଷର ଜିଡିପି ଗ୍ରୋଥକୁ ସପୋର୍ଟ କରିବା, ଏଭଳି ଏକ ଲକ୍ଷ୍ୟ ନେଇକରି ଯେଉଁ କାମ କରିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଦିଆଯାଉ।
ଏଇଠି ଇନଭେକ୍ ବିଜନେସ୍ ମେଳା 2.0 ବହୁତ ଖୁସି ଲାଗୁଛି। ଯୋଉ ବିଜନେସ୍ ମେଳା 2022ରେ ପ୍ରଥମ ଥର ହେଇଥିଲା, ଯୋଉଠି ମୁଁ ମଧ୍ୟ ଗୋଟେ କୋର୍ committee member ହିସାବରେ ଆମେ organise କରିଥିଲୁ।
Reason to have never die attitude. And I must acknowledge that today this 10-minute session has given all the message, and we would like to spread this message very strongly for all the women, those who give up easily.
ଆଜି 2025ରେ ଏତେ ବଡ଼ ଆକାରରେ ସବୁ convener, କୋ କନଭେନର members ମାନେ ଆଣିକି ପହଞ୍ଚେଇଛନ୍ତି। ଖୁସି ଲାଗୁଛି। ଗୋଟେ ଜାଗାରେ by the women, for the women, ମହିଳାମାନଙ୍କୁ ଉତ୍ସାହ କରିବା ପାଇଁ, ତାଙ୍କ ଭିତରେ ସେ ଯୋଉ ରିସ୍କ ନେବାର ଆପେଟାଇଟ୍ ଡେଭଲପ କରିବା ପାଇଁ, ତାଙ୍କ ଭିତରେ ସେଇ ସୁଯୋଗ ସୃଷ୍ଟି କରିବା ପାଇଁ, ପ୍ଲସ୍ ଏନକରେଜ କରିବା ପାଇଁ ଯୋଉ ପ୍ଲାଟଫର୍ମ ହେଇଛି, ବହୁତ ସୁନ୍ଦର ପ୍ଲାଟଫର୍ମ ହେଇଛି।
Not
ଆଶା କରିବୁ କି ମହିଳାମାନେ ପ୍ରସ୍ତୁତ ଅଛନ୍ତି, ଚାହୁଁଛନ୍ତି କି ଆମେ ବି ରିସ୍କ ନବୁ, ଆମେ ବି ବିଜନେସରେ କରିବୁ, ବ୍ୟବସାୟ କରିବୁ, ଲୋକାଲ ପିଲା ଚାକିରି ପାଇବେ, ନିଯୁକ୍ତି କ୍ରିଏଟ କରିବୁ, ଆମେ ମଧ୍ୟ ଇକୋନୋମିକୁ କଣ୍ଟ୍ରିବ୍ୟୁଟ କରିବୁ। କିନ୍ତୁ ସରକାରର ବି ଗୋଟେ ବଡ କର୍ତ୍ତବ୍ୟ କି ମହିଳାମାନଙ୍କ ପାଇଁ ସ୍ପେଶାଲ କେମିତି ସିଷ୍ଟମ ତିଆରି କରାଯାଉ। କେବଳ ଯୋଜନା କଲେ ହବ ନାହିଁ। ମହିଳା ଏମ୍ପାୱାରମେଣ୍ଟ ପାଇଁ, ମହିଳା ସଶକ୍ତିକରଣ ପାଇଁ ଗୋଟେ ସିଷ୍ଟମ ତିଆରି କରାଯାଉ। ଗୋଟେ ମହିଳା ଯେତେବେଳେ ଗୋଟେ ଅଫିସକୁ ଯିବ, ଯେକୌଣସି ଅଫିସ, ଯେକୌଣସି ଡିପାର୍ଟମେଣ୍ଟ, ହେଲ୍ପଡେସ୍କ ରହିବା ଦରକାର, ତାକୁ ତୁରନ୍ତ ସହାୟତା ମିଳିବା ଦରକାର। ଏମଏସଏମଇ, ଷ୍ଟାର୍ଟଅପର ଯାହା ଯାହା ପ୍ରୋଭିଜନ୍ସ ଅଛି, ଆୱେରନେସ୍ କ୍ୟାମ୍ପ ସବୁ ଜାଗାରେ, କେବଳ ଭୁବନେଶ୍ୱରରେ କଲେ ହବନି, ପ୍ରତ୍ୟେକ ସିଟିରେ ପେନିଟ୍ରେଟ୍ କରିବାର ଆବଶ୍ୟକତା ଅଛି। ଏଇଭଳି ଆସୋସିଏସନ ଯେମିତି ସିଆଇସିସି, ଇନଭେକ୍, ସିଆଇଆଇ, ଫିକି, କ୍ରେଡାଇ, ନରେଡକୋ, ୟାଙ୍କୁ ଧରିକି, ୱିମେନ୍ ଆସୋସିଏସନ୍ସକୁ ଧରିକି, ୟାଙ୍କର ସମସ୍ୟା ବୁଝିକି ତାଙ୍କ ପାଇଁ ସରଳ ପଲିସିଜ ବି ଆଣିବାର ଆବଶ୍ୟକତା ଅଛି। ମେକ୍ ଇନ୍ ଓଡ଼ିଶା ବି ଯୋଉ ହଉଛି, ମହିଳାଙ୍କ ପାଇଁ ସ୍ପେଶାଲ କରାଯାଉ। ମେକ୍ ଇନ୍ ଓଡ଼ିଶା ହ୍ୟାଙ୍ଗର, ଯୋଉଠି ମହିଳା ଡିସପ୍ଲେ କରିବେ ତାଙ୍କର ପ୍ରଡକ୍ଟସ, ମହିଳାମାନଙ୍କୁ ଜାଗା କମ ରେଟରେ ମିଳିପାରିବ, ମହିଳାମାନଙ୍କୁ ତୁରନ୍ତ କ୍ଲିୟରେନ୍ସେସ୍ ମିଳିପାରିବ ପଲିସିଜରେ। ତ ଗୋଟେ ପୁରା ସିଷ୍ଟମ ତିଆରି କରିବା ଦରକାର। ମହିଳା ପ୍ରସ୍ତୁତ ଅଛନ୍ତି, ଆମେ ଚାହୁଁଛୁ ରିସ୍କ ନବୁ, କିନ୍ତୁ ସରକାର ପଛରେ ରହିଲେ, ଏନେବଲର ହିସାବରେ ହେଲେ ନିଶ୍ଚୟ ମହିଳା ବହୁତ ଆଗକୁ ଯିବେ, ଦୌଡ଼ିବେ। ମୁଁ ମଧ୍ୟ ହାଉସରେ ରେସ୍ କରିଛି, ଏଥରକ ମଧ୍ୟ ହାଉସରେ ବହୁତ ଜୋରଦାର ରେସ୍ କରିବୁ। ଏଇ ମହିଳା ବ୍ୟବସାୟୀମାନଙ୍କୁ, କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ମଧ୍ୟ, ଯୋଉ ଏମଏସଏମଇ ଅଛନ୍ତି, ଲାର୍ଜ ସ୍କେଲ, ସମସ୍ତଙ୍କୁ କେମିତି ଆମେ ଗୋଟେ ଏନଭାୟରନମେଣ୍ଟ କ୍ରିଏଟ କରିପାରିବା।
କିନ୍ତୁ ମ୍ୟାଡ଼ାମ, ସବୁ ଜାଗାରେ ତ ପଚରା ହଉଛି, ଆପଣମାନେ ସୁଭଦ୍ରା ପଇସା ପାଇଛନ୍ତି ତ?
କିନ୍ତୁ ବ୍ୟାଙ୍କରେ ଟଙ୍କାଟେ ଲୋକ ପାଇପାରୁନାହାନ୍ତି, ଭାରି ହଇରାଣ ମହିଳାମାନେ।
ଦେଖନ୍ତୁ, ଦୁଃଖର କଥା, ମୁଁ ସେଥିପାଇଁ କହିଦେଲି କି ମହିଳା ଏମ୍ପାୱାରମେଣ୍ଟ କେବଳ ଗୋଟେ ଯୋଜନା ନାହିଁ। ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ କେବଳ ଯୋଜନା ମାଧ୍ୟମରେ କରାଯାଇ ପାରିବ ନାହିଁ। ଗୋଟେ ସିଷ୍ଟମ ଦରକାର, ଗୋଟେ ପୁରା ସିଷ୍ଟମ ଦରକାର। ଯଦି ମହିଳାଙ୍କୁ ପଇସା ଦିଆହଉଛି, କୋଉଠି ଇନଭେଷ୍ଟ କରିବେ ତାର ବି ପୁଲ କ୍ରିଏଟ କରିବାର ଆବଶ୍ୟକତା ଅଛି। ତାଙ୍କର ପଇସା ଗୋଟେ ଲଗେଇଲେ ମିନିମମ୍ ଯେମିତି ଡବଲ ହେଇଯିବ। ତ ଗୋଟେ ସିଷ୍ଟମ କ୍ରିଏଟ କରିବା ପାଇଁ ସେଇ ଇଚ୍ଛା ଶକ୍ତି ଦରକାର, ଯୋଉଥିପାଇଁ ଆମେ ନିଶ୍ଚୟ ଲଢେଇ କରିବୁ। କାରଣ ମୁଁ ମଧ୍ୟ ଗୋଟେ ଉଦ୍ୟୋଗୀ ଥିଲି ଆଉ ବହୁତ ବହୁତ କଷ୍ଟ ହେଇଛି, ବହୁତ ପରିଶ୍ରମ କରିଛୁ। ଦେଖା ଦିଅନ୍ତି ନାହିଁ ଅଫିସର, ଅସୁବିଧା ହେଲେ ସଲ୍ଭ କରନ୍ତି ନାହିଁ ସମସ୍ୟା। ତ ମହିଳାମାନଙ୍କ ପାଇଁ କେମିତି ସରଳ ହେଇପାରିବ, ତା ପାଇଁ ମଧ୍ୟ ମୁଁ ମୋର ଲଢେଇ ଜାରି ରଖିବି।
ମ୍ୟାଡ଼ାମ, ଯେତେବେଳେ ଆପଣ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ, ନିଜ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହିଁଥିଲେ, ଆପଣଙ୍କୁ ଯଦି ଏମିତି ଦିଆହେଇଥାନ୍ତା ଯେ 5000 ଟଙ୍କାରେ ଆପଣ ବିଜନେସ୍ କରିବେ, ତାହେଲେ ଆପଣ କ'ଣ ଆଜି ସଫଳ ଉଦ୍ୟୋଗୀ ହେଇପାରିଥାନ୍ତେ?
ଦେଖନ୍ତୁ, 5000 ଟଙ୍କାରେ ଗୋଟେ ବିଜନେସ୍ ଆରମ୍ଭ ହେଇପାରିବ ନାହିଁ। ଯଦି 50,000 ସାଙ୍ଗରେ ଦେଇଥାନ୍ତେ, ତାହେଲେ ବୋଧହୁଏ ସେ ଝିଅଟା, ସେ ମାଟା କୋଉଠି ଗୋଟେ ଲଗେଇ ପାରିଥାନ୍ତା ପଇସା, ଯୋଉଟା ପ୍ରତିଶ୍ରୁତି ଥିଲା। ଆଉ 50,000 ଟଙ୍କା ଦେଇଦେଲେ ଖାଲି ହବ ନାହିଁ, ତାକୁ ବି ବୁଝେଇବା ଦରକାର, ତା ସାଙ୍ଗରେ ସପୋର୍ଟ କରିବା ଦରକାର। ଏଇ ପଇସାଟା ଆପଣ ଏଇ ଜାଗାରେ ଲଗେଇ ପାରିବେ, ଏଇ ଇଣ୍ଡଷ୍ଟ୍ରିରେ କି ସପୋର୍ଟ କରିବା ଦରକାର। ତାହେଲେ ସେମାନେ ପ୍ରକୃତରେ ଗୋଡରେ ଛିଡା ହେଇପାରିଥାନ୍ତେ। ଏବେ ବି ସମୟ ଅଛି, ଏବେ ବି ଯଦି ପ୍ରସ୍ତୁତ ହେବେ ସରକାର, ତାହେଲେ ଲୋକ ମହିଳାମାନଙ୍କ ପାଇଁ ବହୁତ କାମ କରାଯାଇ ପାରିବ। ମହିଳା ସଶକ୍ତିକରଣ ପାଇଁ ବହୁତ ଭଲ ସୁଯୋଗ ଅଛି। ଦେଖୁନାହାନ୍ତି, ଯେତେବେଳେ ମହିଳାମାନେ without any backing private companies lead କରୁଛନ୍ତି, ସେମାନେ ଯଦି ଏଇଭଳି ଉଦ୍ୟମ କରିକି, ମେଳା କରିକି ସକ୍ସେସଫୁଲ କରିପାରୁଛନ୍ତି, ତାହେଲେ ମହିଳାମାନଙ୍କୁ ସୁଯୋଗ ଦେଲେ ନିଶ୍ଚୟ ସେମାନେ ସବୁ କିଛି କରିପାରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା କି ବର୍ତ୍ତମାନ କ୍ୟାବିନେଟରେ ଯୋଉ ମୋହର ବାଜିଲା, ରାହୁଲ ଗାନ୍ଧୀଙ୍କର ଯୋଉ ସ୍ୱର ଥିଲା ଗରିବ ଆଦିବାସୀମାନଙ୍କ ପାଇଁ, ତେଣୁକରି ସେ ଉପରେ ବି ପୁଣି ଥରେ କେନ୍ଦ୍ର ସରକାର ରାଜି ହେବାକୁ ବାଧ୍ୟ ହୋଇଛନ୍ତି।
ଦେଖନ୍ତୁ, ଏଇଟା ଦେଖାଉଛି କି ରାହୁଲ ଗାନ୍ଧୀଙ୍କର ଯୋଉ ଲଢେଇ ଥିଲା, ଲୋକମାନଙ୍କ ପାଇଁ ଲଢେଇ ଥିଲା, ପବ୍ଲିକର ଇସ୍ୟୁ ବୁଝିକି ସେ ଲଢେଇ କରୁଥିଲେ। ଆଉ ଯେତେବେଳେ ଅପୋଜିସନର ସ୍ୱର ଏତେ ଜୋରଦାର ହବ, ଯେତେବେଳେ ଅପୋଜିସନ ଷ୍ଟ୍ରଙ୍ଗ ରହିବ, ତ ସରକାର ବାଧ୍ୟ ହେବେ ଲୋକଙ୍କ କଥା ଶୁଣିବା ପାଇଁ। ଏଇଠି ମଧ୍ୟ ଆପଣ ଦେଖୁଛନ୍ତି, ବିଧାନସଭାରେ ପ୍ରତ୍ୟେକ ଇସ୍ୟୁ ଆମେ ଉଠଉଛୁ, ଯୋଉ ଇସ୍ୟୁ ପାଇଁ ସରକାର ବାଧ୍ୟ ହେଉଛନ୍ତି ଡେଲି ଚେଞ୍ଜେସ୍ କରିବା ପାଇଁ। ଚାହେ ଆପଣ ସୁଭଦ୍ରା ଯୋଜନା ଚେଞ୍ଜ କରା କଥା କୁହନ୍ତୁ କି ମେଟ୍ରୋ ରେଲ କଥା। ଆମେ ପ୍ରଥମ ମୁଁ ଉଠେଇଥିଲି କି ମେଟ୍ରୋ ରେଲ ନେତାଜୀ ବସ୍ ଟର୍ମିନାଲରୁ ପହଞ୍ଚିବା ଦରକାର ଏସସିବି ମେଡିକାଲ ଯାଏଁ। ତ ଏଇ ସବୁ ଯୋଉ ଡିମାଣ୍ଡ ଆମେ ଯଦି ଲୋକଙ୍କ ପାଇଁ କରିବା, ତ ସରକାର ବାଧ୍ୟ ହେବେ ପୁରା କରିବା ପାଇଁ। ଏଇଟା ଦେଖେଇ ଦଉଛି କି ଆମ ରାହୁଲ ଗାନ୍ଧୀଙ୍କର ଯାହା ଭିଜନ, ସେଇ ଭିଜନରେ ହିଁ ସରକାର କାମ କରୁଛନ୍ତି। ସରକାର କାମ କରୁଛନ୍ତି, କିନ୍ତୁ ଡାଇରେକ୍ସନ ଆଉ ଭିଜନ ରାହୁଲ ଗାନ୍ଧୀଙ୍କର ଅଛି। ପୁରା କଂଗ୍ରେସ ଦଳ ଯୋଉ ଇସ୍ୟୁଟାକୁ ନେଇକି ଆଗକୁ ବଢୁଛି, ସେ ଇସ୍ୟୁଟା ଲୋକଙ୍କ ମନକୁ ଛୁଉଁଛି। ଏଇଟା ଇସ୍ୟୁଟା ପ୍ରାକ୍ଟିକାଲି ଦରକାର ଗ୍ରାଉଣ୍ଡରେ, ସେଥିପାଇଁ ସେ ଇସ୍ୟୁଟାକୁ ସରକାର ବାଧ୍ୟ ହେଉଛନ୍ତି ଟେକଅପ୍ କରିବା ପାଇଁ।
Mahi is working for gender integration in the real estate sector. आज यहाँ पे हम सब एकत्रित हुए हैं ताकि ज़्यादा से ज़्यादा महिलाएं रियल एस्टेट में आएं और water saving, skilling, startup incubator और सस्टेनेबिलिटी, इन सब इनिशिएटिव्स पे मेहनत करें। ईस्ट इंडिया में भुवनेश्वर से शुरुआत हुई है एक रेवोल्यूशन की और हम लोग सब जगह ये फैलाएंगे। नॉर्थ, वेस्ट और साउथ में ऑलरेडी नरेडको माही एस्टैब्लिश्ड है। नरेडको 15,000 बिल्डर्स का एसोसिएशन है और जो माही है वो विमेंस विंग है, जिसकी चेयरपर्सन और फाउंडर मैं हूँ और प्रेसिडेंट हमारी स्मिता पाटिल जी हैं, who is also present here. तो हम लोग सब मिलके, with the support of all these wonderful ladies, speaker madam हमारे साथ हैं यहाँ पे और सारी मैडम्स हैं और रत्नमाला स्वयं मैडम ने ये इनिशिएटिव लिया है कि भुवनेश्वर से ज़्यादा से ज़्यादा विमेन का रिप्रेजेंटेशन हो रियल एस्टेट सेक्टर में और ये सेक्टोरल इवेंट इन्होंने ऑर्गेनाइज किया है और इसके साथ हमें लगता है कि ज़्यादा से ज़्यादा औरतें तरक्की करेंगी और सक्सेसफुल होंगी। धन्यवाद। जय हिंद, जय जगन्नाथ, जय भुवनेश्वर।
नमस्कार, जय जगन्नाथ। आप सभी का यहाँ बहुत बहुत स्वागत है। आज हमारा नरेडको माही भुवनेश्वर मीट यहाँ पे हुआ है। नरेडको जो National Real Estate Development Council है, which comes under the Central Housing Ministry and Urban Affairs, माही उसका वुमेन्स विंग है। यहाँ बहुत ही बड़े दिल से और वार्म welcome हुआ माही का। आज हमारा माही का मीट यहाँ पे करने का यही ध्येय था कि रियल एस्टेट की सारी महिलाएं हमें इस जर्नी में ज्वाइन कर सके, हम उनके लिए कुछ कर सके। माही एक प्लेटफॉर्म है रियल एस्टेट के वुमेन्स के लिए। उनको हम स्किलिंग थ्रू और उनको हम अलग अलग प्रोग्राम थ्रू सपोर्ट करना चाहते हैं कि उनके करियर में उनको हम अपलिफ्ट कर सके। निर्मल जल प्रयास एक हमारा इनिशिएटिव है, जिसके तरफ हम वाटर कंजर्वेशन में काम करते हैं और सस्टेनेबल डेवलपमेंट्स हम प्रमोट करते हैं शाश्वत निर्माण के अंडर और स्टार्टअप्स को भी हम प्रमोट करते हैं। तो नरेडको माही सारी ही वुमेन इन रियल एस्टेट के लिए काम करता है। I am thankful to all the speakers here, Surma Badhe ma'am ji, chief guest here, Firdoz ji and Nishita Man ji, for gracing the occasion with their grand presence, and also thankful to Invec for Preeti ji, Swati ji and Suma Das ji for supporting us. This is how women support each other and this is how magic happens. This is the example. Thank you so much. Thank you to all the members. Thank you.